ତ ଏଥିରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ପୁରୀବାସୀମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଟା ଏମିତି କାହିଁକି ହେଉଛି ବୋଲି ଆମେ ନିଶ୍ଚୟ ଓଡ଼ିଶା ସରକାରଙ୍କୁ ଆମେ କହିବା। ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ପୁରୀର ଅନ୍ନପୂର୍ଣ୍ଣା ଏ ଗ୍ରୁପ ଆଉ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଏତେ ବଡ଼ ବଡ଼ ଦିବଙ୍ଗତ କଳାକାର ସବୁ ଅଛନ୍ତି, ମାନେ ସେମାନେ ସବୁ ମରିଗଲେଣି। କିନ୍ତୁ ୟା ପରେ ଯୋଉ ଏଇ ଯୋଉ ଜଗନ୍ନାଥଙ୍କର ପର୍ଟିକୁଲାର ପ୍ରଶ୍ନଟା ଯୋଉ ପଚାରିଲେ ଆପଣ, ଏଇଟା ମତେ ଭଲ ଲାଗିଲା ଯେ ଆଜି ଦେଖନ୍ତୁ ଦର୍ଶକ ନାହାନ୍ତି, କାହିଁକି ନାହାନ୍ତି? ମାନେ ଗୋଟେ ପ୍ରୋଗ୍ରାମରେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ଦର୍ଶକ କାହିଁକି ଆସୁନାହାନ୍ତି? କାହିଁକି ନା ଆମର କୋଉଠି ନା କୋଉଠି ଆମର ଗୋଟେ ସ୍ପିରିଚୁଆଲିଜିମରେ ଗୋଟେ ପ୍ରୋବ୍ଲେମ ରହୁଛି। ମାନେ ଭାବର କଥା ଯେତେବେଳେ କୁହାହଉଛି, ସେତେବେଳେ ଦେଖନ୍ତୁ ମାନେ କୋଉଠି ନା କୋଉଠି ଗୋଟେ ଊଣା ରହୁଛି। ସେଇଥିପାଇଁ ତାପରେ ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍ତରରେ ଯୋଉ ପ୍ରଚାର ପ୍ରସାର, ଏଇଟା କାହିଁକି ହଉନି? ମୁଁ ନାଟକ କରିବି, ଆମର ବିକ୍ରମ ସାହୁ ନାଟକ କରିବେ, ରାମକୃଷ୍ଣ ମହାପାତ୍ର ନାଟକ କରିବେ, ତାଙ୍କର ଖଚାଖଚ ଦର୍ଶକ। ଗଭର୍ଣ୍ଣମେଣ୍ଟରେ କାହିଁକି ହଉନି? କାହିଁକି ନା ଗଭର୍ଣ୍ଣମେଣ୍ଟରେ ପ୍ରଚାର ପ୍ରସାର ସବୁ କମ ଅଛି। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଁ ସମସ୍ତଙ୍କୁ ଡାକୁଛି ଯେ ଗଭର୍ଣ୍ଣମେଣ୍ଟକୁ ଯୋଉ ଏ ପ୍ରୋଗ୍ରାମ କରାହଉଛି ସେ ଜଗନ୍ନାଥ ଆବାହନ, ଏଇଟା 1 ତାରିଖ ଦିନ ହୁଏ। ତ ଏଥିରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ପୁରୀବାସୀମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଟା ଏମିତି କାହିଁକି ହଉଛି ବୋଲି ଆମେ ନିଶ୍ଚୟ ଓଡ଼ିଶା ସରକାରଙ୍କୁ ଆମେ କହିବା। ମୋ ସାଙ୍ଗରେ ଆସିଲେଣି ରାମକୃଷ୍ଣ ମହାପାତ୍ର, ଯିଏ ଅଛନ୍ତି ଆମର ଅନ୍ନପୂର୍ଣ୍ଣା ଥିଏଟରର, ସେ ଜଣେ ମାନେ ଆବାହକ ତାଙ୍କୁ କହିପାରିବା, ସେ ଜଣେ କର୍ମକର୍ତ୍ତା ତାଙ୍କୁ କହିପାରିବା। ମୁଁ ରାମକୃଷ୍ଣ ମହାପାତ୍ରଙ୍କୁ ଡାକିବି ମୋ ପାଖକୁ। ତ ଏ କାହିଁକି ଆମର ସରକାରୀ ଏତେ ଦର୍ଶକ କମୁଛନ୍ତି?
କହୁଛନ୍ତି ତ ମୁଖ୍ୟ କଥା ହେଉଛି ପ୍ରଚାର ପ୍ରସାର ଅଭାବ ରହୁଛି। ଯୋଉ କଥା ସୋମ ଭାଇ କହିଲେ, ଆକ୍ଚୁଆଲି ପ୍ରଚାର ପ୍ରସାର ଅସୁବିଧା ରହୁଛି। ତେଣୁ ବାରମ୍ବାର ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରୁଛୁ, କେମିତି ପ୍ରଚାର କରାଯିବ। ଏଇ କଥା ନେଇକି ଏବେ ଆମେ କିଛି ଦିନ ତଳେ ଆଲୋଚନା
ଆଜି ମିଟିଂରେ ବି ମୁଁ କହିଛି, ଆଜି ମିଟିଂରେ ବି କହିଛି।
ତେଣୁ ସେଟା କରାଯାଇଛି। ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କୁ ଆମେ ଗୋଟେ ଲେଟର କରିବୁ। ଯେତେ ଗୀତ ଅନୁଷ୍ଠାନ ଅଛି, ନାଟକ ଅନୁଷ୍ଠାନ ଅଛି, ସେମାନଙ୍କୁ ଡାକା ହବ, ଲେଟର କରାଯିବ। ଆସନ୍ତା ମାସ ପାଇଁ କେମିତି ଲୋକ ହେବେ ନୂଆ ବର୍ଷଠୁ ଆମର, ଆମେ ସେଥିପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କରୁଛୁ ଏବଂ ସେଟା ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜଗନ୍ନାଥଙ୍କ ଦାୟିତ୍ୱ, ସେମାନେ ଯଦି ନ ଦଉଥିବେ ତାହେଲେ ନିଶ୍ଚିତ ଭାବରେ ଏଇଟା ଭୁଲ କଥା। ତେଣୁ ମିଡ଼ିଆ ହେଲା ଆମର ଚତୁର୍ଥ ସ୍ତମ୍ଭ ଏବଂ ସବୁର ମୁଖ୍ୟ ହେଲା ମିଡ଼ିଆ। ଆଉ ପ୍ରଚାର ପ୍ରସାର ନହେଲେ ସରକାର ପଇସା ଦେଇକିରି ମଧ୍ୟ ଜଗନ୍ନାଥଙ୍କ ପ୍ରଚାର ଯଦି ନ ହବ ତାହେଲେ ଲାଭ କିଛି ନାହିଁ। ତାହେଲେ ଆପଣମାନଙ୍କ ଯୋଗୁଁ ଏଇଟା ହେଉଛି। ତ ନିଶ୍ଚିତ ଭାବରେ ଯଦି ନ ଦିଆଯାଉଛି, ତାହେଲେ ମୁଁ ମିଟିଂରେ ଏଇଟା ଉଠେଇବେ, କେମିତି ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ଜାନୁଆରୀ 1 ତାରିଖରେ ଯେଉଁ ଜଗନ୍ନାଥ ହବ, ନିଶ୍ଚୟ ଆପଣଙ୍କ ଲେଟର ଯିବ।